ବୃଦ୍ଧାବସ୍ଥାରେ ଦୁଃଖ ଏମିତି ବି ଆସିପାରେ। ଜଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ। ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଅନ୍ତର୍ଗତ କନ୍ଧରାମୁଣ୍ଡା ଗ୍ରାମର ବୃଦ୍ଧ ଦମ୍ପତି ଗୋପୀନାଥ ବିଶ୍ୱାଳ ଏବଂ ରାଇବାରୀ ବିଶ୍ୱାଳ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ, ତାଙ୍କର ଏକ ମାତ୍ର ପୁଅ ପ୍ରଫୁଲ୍ଲ ବିଶ୍ୱାଳ ପ୍ରାୟ 20 ବର୍ଷ ହେବ ପିଟାମରା କରିବା ସହିତ ଘରୁ ତଡ଼ିଦେବାରୁ ରାଇବାରୀ ବିଶ୍ୱାଳଙ୍କ ବାପଘର ହରିନିନାଳିରେ ବୃଦ୍ଧ ଦମ୍ପତି ରହିଆସୁଛନ୍ତି। ମଝିରେ ମଝିରେ କେବେ ଯଦି ବୃଦ୍ଧ ଦମ୍ପତି କନ୍ଧରାମୁଣ୍ଡା ଗ୍ରାମକୁ ଆସନ୍ତି, ତାଙ୍କ ପୁଅ ପ୍ରଫୁଲ୍ଲ ବିଶ୍ୱାଳ ଗଣ୍ଡଗୋଳ କରିବା ସହିତ ମାଡ଼ ମାରି ଘରୁ ବାହାର କରିଦିଅନ୍ତି ବୋଲି ଅଭିଯୋଗ କରିଛନ୍ତି ବୃଦ୍ଧ ଦମ୍ପତି। ଅନୁଗୁଳ ଜିଲ୍ଲାରୁ ପ୍ରିୟବ୍ରତ ସାମଲଙ୍କ ସହ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପୁଅ ପଚାରୁନି ଆଉ କହୁଛି 20 ବର୍ଷ ହେଲା ଗଲିଣି। ଆଉ ତାପରେ ମଝିରେ ଆସିଥିଲି ଥରେ ଯେ ବାଡ଼ିଆ ପିଟା ଢଣ କଲା ଯେ ଥରେ ଏଟା ଥାନାକୁ ଯାଇଥିଲି, ଅଭିଯୋଗ ଦେଇଥିଲି। ଆଉ ମୋ ବିଜୟ ପୁତୁରା ଘରେ ଥରେ କଂସା ବାସନ ଫିଙ୍ଗିଦେଲା, ରଖିଦେଇଥିଲି, ସେ ବିଜୟ ବିଶାଳ ବି ମାଗଲାକୁ ଦେଲେନି। ଆଉ ଜମିବାଡ଼ି ପଟାରୁ 22 ଏକର ଜାଗାରୁ 21 ଏକର 90 ଡିସିମିଲରୁ ମୋତେ ମୋ ପଟା ଦେଇଛି 4 ଏକର 98 ଡିସିମିଲ।
କ'ଣ ଚାହୁଁଛ ଏବେ?
ଆଁ?
ଚାହୁଁଛ କ'ଣ?
କ'ଣ ହେଇଗୁଡ଼ା ଚାହୁଁଛି ଆଜ୍ଞା ଆଉ।
ୟା ବାବଦରେ ଆଜି ଯୋଉ ଆସିଛ ଅଭିଯୋଗ ଦେଇ, କ'ଣ କଲେ ସମସ୍ୟାର ସମାଧାନ ହବ ବୋଲି ଆପଣଙ୍କୁ ଲାଗୁଛି?
ଆମକୁ ଲାଗୁଛି ଆଜ୍ଞା, କଂସା ବାସନରେ ଦେଇଦେବ ମୋ ପୁତୁରା, ତାପରେ ମୋ ପୁଅ ଧରି ପଚାରିବ ବୋଲେ ମୋତେ ଭଲ ଲାଗିବ। ଆଉ ମୋ ପୁଅଟା ଆଉ କ'ଣ ମାରିଦେବା ପାଇଁ ଚାହୁଁଛି?
ତମ ପୁଅ କି ଆପଣଙ୍କୁ ଆଗ ପିଟୁଥିଲା କି?
ହଁ, ପିଟି ମାର କଲା ପରେ।